ବ୍ରହ୍ମାସ୍ତ୍ର ରିଲିଜ୍ ହେବାର ମାତ୍ର 10 ଦିନ ଭିତରେ କମାଲ କରୁଛି। ଏତେ କମ୍ ଦିନରେ ଆଲିଆ ଏବଂ ରଣବୀରଙ୍କର ଫିଲ୍ମ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ବ୍ରହ୍ମାସ୍ତ୍ର ମାତ୍ର 10 ଦିନ ଭିତରେ 360 କୋଟିର କଲେକ୍ସନ କରିପାରିଛି। ଭାରତ ସମେତ ସାରା ବିଶ୍ୱରେ ବ୍ରହ୍ମାସ୍ତ୍ର ବର୍ତ୍ତମାନ ସମୟରେ ବକ୍ସ ଅଫିସରେ ରାଜ କରୁଛି। ବ୍ରହ୍ମାସ୍ତ୍ର ଫିଲ୍ମର ଡାଇରେକ୍ଟର ଅୟାନ ମୁଖାର୍ଜୀ ନିଜେ ଏହି ଖୁସି ଖବରକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବର୍ତ୍ତମାନ ବଲିଉଡର ଫିଲ୍ମ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଖୁବ୍ ଭଲ କଲେକ୍ସନ କରୁଛି। ରିଲିଜ୍ ହେବାର ପ୍ରଥମ ଦିନରେ ଭଲ ପ୍ରଦର୍ଶନ କରି ଫିଲ୍ମ ଅନେକ ରେକର୍ଡ ସୃଷ୍ଟି କରିଛି। ଆରମ୍ଭରୁ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଏହି ବର୍ଷଟି ବିଶେଷ କିଛି ଭଲ ନଥିଲା। ବହୁ ବଡ଼ ବଡ଼ ଅଭିନେତାଙ୍କ ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ପ୍ରମାଣିତ ହୋଇଥିଲା। ହେଲେ ରଣବୀର ଆଲିଆଙ୍କର ଏହି ଚଳଚ୍ଚିତ୍ର ବଲିଉଡରେ ବୁଡ଼ି ଯାଇଥିବା ଡଙ୍ଗାକୁ ଉଠାଇ ଦେଇଛି। କାରଣ ଯେଭଳି ଭାବରେ ବୟକଟ୍ ଟ୍ରେଣ୍ଡ କରିଥିଲା, ଲାଗୁଥିଲା ବ୍ରହ୍ମାସ୍ତ୍ର ଚାଲିପାରିବ ନାହିଁ, କିନ୍ତୁ ବ୍ରହ୍ମାସ୍ତ୍ର ଚାଲିଛି ଆଉ ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ଏହାର ଭିନ୍ନ ଦୁନିଆ ହେତୁ ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ଏହି ଫିଲ୍ମ ପ୍ରତିଦିନ ଚମକପ୍ରଦ ଆକଳନରେ କଲେକ୍ସନ କରୁଛି। ଦ୍ୱିତୀୟ ସପ୍ତାହ ଶେଷରେ ପୁଣି ଥରେ ଫିଲ୍ମର ରୋଜଗାର ବୃଦ୍ଧି ହୋଇଥିବା ଦେଖିବାକୁ ମିଳୁଛି। 410 କୋଟିର ବିପୁଳ ବଜେଟ୍ ସହିତ ନିର୍ମିତ ଏହି ଚଳଚ୍ଚିତ୍ର ଆଜି ପର୍ଯ୍ୟନ୍ତ ବଲିଉଡର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ହୋଇପାରିଛି। କେବଳ ନିର୍ମାତା ନୁହନ୍ତି, ଏହାର ପୁରା ଟିମ୍ ଫିଲ୍ମ ମାଧ୍ୟମରେ ଏକ ବଡ଼ ସଫଳତା ପାଇଛି। ଏହି ଚଳଚ୍ଚିତ୍ରଟି 10 ଦିନ ମଧ୍ୟରେ ସାରା ଦେଶରେ 215.50 କୋଟି ସଂଗ୍ରହ କରିଛି। କେବଳ ଏତିକି ନୁହେଁ, ୱାର୍ଲଡ ୱାଇଡ୍ କଲେକ୍ସନ ଦୃଷ୍ଟିରୁ 300 କୋଟି ଅତିକ୍ରମ କରି ଏହା ବର୍ଷର ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ହିନ୍ଦୀ ଚଳଚ୍ଚିତ୍ର ସାବ୍ୟସ୍ତ ହୋଇପାରିଛି। ଫିଲ୍ମ ବିଷୟରେ କହିବାକୁ ଗଲେ, ସେପ୍ଟେମ୍ବର 9ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି 9 ଦିନ ମଧ୍ୟରେ ଭୁଲଭୁଲେୟା 2ର କଲେକ୍ସନର ରେକର୍ଡକୁ ଭାଙ୍ଗିଛି। ଏହି ଫିଲ୍ମଟି ତିନି ଭାଗରେ ମୁକ୍ତିଲାଭ କରିବ। ଚଳଚ୍ଚିତ୍ରର ପ୍ରଥମ ଭାଗ ଅନେକ ପ୍ରଶ୍ନ ଅସମାପ୍ତ ରହିଛି, ଯେଉଁଥିପାଇଁ ଲୋକଙ୍କୁ ଏହାର ଦ୍ୱିତୀୟ ଭାଗର ଉତ୍ତର ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଖବର ଅନୁସାରେ ବ୍ରହ୍ମାସ୍ତ୍ରର ପାର୍ଟ 2 2025 ସୁଦ୍ଧା ମୁକ୍ତିଲାଭ କରିବ। ତେବେ ଏହାର ଭିତରେ ଲୋକଙ୍କର ଆଗ୍ରହ ବଢୁଛି, ସିନେମା ହଲ୍କୁ ଲୋକ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି ଏବଂ ଫିଲ୍ମକୁ ଏନ୍ଜୟ କରୁଛନ୍ତି, ଯେଉଁଥିପାଇଁ ବ୍ରହ୍ମାସ୍ତ୍ର ବର୍ତ୍ତମାନ ସମୟରେ ଭଲ କଲେକ୍ସନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କଲେକ୍ସନ କରିବା ନେଇ ଯେଉଁମାନେ ସିନେ ସମୀକ୍ଷକ ରହୁଛନ୍ତି, ସେମାନେ ଆଶା ରଖିଛନ୍ତି।